ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆଜି ଓଷା କରୁଛନ୍ତି କି ନାହିଁ, କମେଣ୍ଟରେ ପ୍ଲିଜ୍ କହିବେ। ଆଉ ମୁଁ ତ ଆଜି ଫାଷ୍ଟ ଗାଧୁଆ ପାଧୁଆ ସାରି ଦେଇଛି, ଆଜି ମୋର ଫାଷ୍ଟ ଅଛି, ସେଥିପାଇଁ ମୁଁ ରେଡ଼ି ହେଇଗଲିଣି ଠାକୁରଙ୍କ ଘରେ ପୂଜା ପାଠ କରିବା ପାଇଁ। ଆଉ ପ୍ରଥମେ ଠାକୁରଙ୍କ ପାଇଁ କିଛି ବେଲପତ୍ର ଆଉ ଅରଖ ଫୁଲକୁ ଟିକେ ଛୋଟ ହାର କରିବି, ଯେହେତୁ ଲିଙ୍ଗରେ ଦିଆହେବ। ତାପରେ କରିସାରିଲା ପରେ ମୁଁ ମନ୍ଦିର ବାହାରିଯିବି। ଦେଖନ୍ତୁ, ମୁଁ ତ 108 ବେଲପତ୍ର ଖୋଜୁଛି, କିନ୍ତୁ 21ଟି ବେଲପତ୍ର ହିଁ ରହିଛି, କାରଣ ବହୁତ ଖୋଜି ଖୋଜି ଭଲ ବେଲପତ୍ର ଟୋଟାଲ୍ ମିଳିଲାନି। ଭଲ ବାଛି ବାଛିକି 21ଟି ପତ୍ର ରହିଲା। ମୁଁ କହିଲି ଛାଡ଼, ସେଇଥିରେ କାମ ଚଳେଇଦେବି। ମୁଁ ହାର ଫାର ଗୁନ୍ଥି ସାରିଲା ପରେ ଲୁଗାପଟା ପିନ୍ଧିକି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତା ପୂର୍ବରୁ ଘର ଠାକୁରଙ୍କୁ ଟିକେ ପୂଜା ପାଠ କରିଦେଲି।
ଠାକୁର ପୂଜା କରିବି।
କରିସାରିଲା ପରେ ମୁଁ ମନ୍ଦିର ବାହାରିଯିବି।
ଠାକୁର ପୂଜା ହେଇସାରିଲା ପରେ ମୁଁ ମନ୍ଦିର ଯିବି। ମନ୍ଦିର ପାଇଁ ତ ସବୁ ରେଡ଼ି ହେଇଗଲାଣି। ଠାକୁରଙ୍କ ସବୁ ଫୁଲ। ଆଜ୍ଞା ଆଜ୍ଞା।
କଣ କହୁଛ? କଣ କହୁଛ ମାନେ?
ଖୁଆଇ ଦଉଛି। ତା ଖାଇବା ସରିଗଲା ପରେ ଆମେ ମନ୍ଦିର ଯିବା। ବାଇଆଣୀ, କୋଉଠିକି ଯିବୁ? ମନ୍ଦିର। ହାତ ବୁଡ଼ାନା, ହାତ ବୁଡ଼ାଉନି, ହାତ ବୁଡ଼ାଉନି, ଅସନା ହେଇଯିବ ନହେଲେ।
ଚେଞ୍ଜ ପଇସା ନାହିଁ କିଛି ବା।
କୁଆଡ଼େ ଗଲା? ଇଆଡ଼େ, ଇଆଡ଼େ, ଇଆଡ଼େ।
ମନ୍ଦିରରେ ଠେଲା ପେଲାରେ ତ ଆପଣ ଦେଖିଥିବେ, ଯେହେତୁ ଜାଗର ସବୁ ଶିବ ମନ୍ଦିର ପ୍ରବଳ ଭିଡ଼। ସେ ଠେଲା ମେଲାରେ ଟିକେ ଠାକୁରଙ୍କୁ ପୂଜା ପାଠ କରିଦେଲୁ। କରିକିନା ଏମିତି ଦିନରେ ତ ଯେହେତୁ ଫାଷ୍ଟ ରଖିଥିଲି, କିଛି ବି ମାନେ ଖିଆପିଆ ନଥିଲା, ସେଥିପାଇଁ ଦିନରେ ଏମିତି ବିତିଗଲା। ଆଉ ତାପରେ ସନ୍ଧ୍ୟା ହେଲେ ପୁଣି ଚାଲିଲୁ ଶିବ ମନ୍ଦିର। ଆଉ ଦେଖନ୍ତୁ, ଇଏ ଆମ ସାହି ଭିତରେ ଆଉ ଗୋଟେ ଶିବ ମନ୍ଦିର, ଦେଖ କେତେ ଭିଡ଼, ସେଠି ତା ଭିତରକୁ ଯିବାକୁ ହିଁ ବାଟ ନାହିଁ। ଆମେ ଏମିତି ହେଇ ବାବା ପରମହଂସ କତିକି ଗଲୁ। ସେଠି ତ ଯେହେତୁ ଯାତ୍ରା ହେଉଛି, ସେଠି ତ ଆହୁରି ଭିଡ଼। ଚାଲନ୍ତୁ ଦେଖିବା ପରମହଂସ ଯାତ୍ରାରେ କେମିତି କ'ଣ ହେଉଛି। ମନ୍ଦିରରେ ଏଣ୍ଟ୍ରି କରୁ କରୁ ତ ପ୍ରବଳ ଭିଡ଼, 3 କିଲୋମିଟର ବାଟରେ ଲମ୍ବା ଲାଇନ୍ ଲାଗିଛନ୍ତି ବାବାଙ୍କୁ ଦର୍ଶନ ପାଇଁ। ସେଥିଲାଗି ଆମେ ଟିକେ ସାଇଡ଼୍ରେ ବୁଲିଲୁ, ସବୁ ଦୀପ ଲଗେଇ ବସିଥିଲେ।
ଡ୍ରୋନ୍ କ୍ୟାମେରା।